ଶରୀର, ଆତ୍ମା, ବିଭିନ୍ନ ଇନ୍ଦ୍ରିୟ, ଇଏ ବିବିଧ ପ୍ରକାରର ଉଦ୍ୟମ ଏବଂ ବିଧିର ବିଧାନ। ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ଏବଂ ପାତ୍ରକୁ ଧରିକିରି ପହଞ୍ଚିଲେଣି ତୀର୍ଥରାଜଙ୍କର ସମୀପରେ। କାରଣ ତୀର୍ଥରାଜଙ୍କୁ ପ୍ରଥମେ ଅଭିବାଦନ ଜଣେଇବେ, ପ୍ରଥମେ ସ୍ୱାଗତ କରିବେ ଏବଂ ତାପରେ ଆଳତୀ, ତାପରେ ପୂଜା। ଏବଂ ଆଜି କେତେ ଦୂର ଆସିବାକୁ ପଡ଼ୁଛି ଆପଣ ଦେଖନ୍ତୁ। କୂଳରେ ଛିଡ଼ା ହେଇପଡ଼ିଲେ ଯେତେବେଳେ ତୀର୍ଥରାଜ ପଳେଇ ଆସନ୍ତି, ଆଜି ଅନେକ ପଥ ଅତିକ୍ରମ କରିବାକୁ ପଡ଼ୁଛି, ଅନେକ ପଥ ପାଦରେ ଚାଲିକିରି ଆସିବାକୁ ପଡ଼ୁଛି ତୀର୍ଥରାଜଙ୍କ ପାଖକୁ। ଆଜି ତୀର୍ଥରାଜ ଯାଉନାହାନ୍ତି। ଦେଖନ୍ତୁ, ଆସିକିରି ପହଞ୍ଚିଲେ ସେଇ ସମୁଦ୍ର ଜଳରେ ତୀର୍ଥରାଜ ଭଗବାନଙ୍କୁ ଆଜି ଅର୍ପଣ କରୁଛନ୍ତି ଗୋଟିଏ ଗୋଟିଏ ଉପଚାର। ସତେ ଯେପରି ପ୍ରଭୁ ଯେମିତି ଜ୍ୱରରେ ପଡ଼ିଛନ୍ତି, ତୀର୍ଥରାଜଙ୍କର ମଧ୍ୟ ମନ ଦେଖନ୍ତୁ, କ୍ଷୀର ଅର୍ପଣ କରାଗଲା ଆଉ ସେ କ୍ଷୀରକୁ ସ୍ୱୀକାର କଲେ। ଲହଡ଼ି ଏପର୍ଯ୍ୟନ୍ତ ନଥିଲା, ଶାନ୍ତ ହେଇକିରି ଥିଲେ ତୀର୍ଥରାଜ। ଯେମିତି କ୍ଷୀରଟି ଅର୍ପଣ କରିଛନ୍ତି, କ୍ଷୀରଟି ଢାଳି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତୀର୍ଥରାଜ ପଳେଇ ଆସେ। ତେଣୁ ଭକ୍ତି ସମର୍ପଣର ଭାବ, ଯେମିତି ଭାବ ଦ୍ୱାରା ମହାପ୍ରଭୁ 60 ପଉଠିକୁ ଛାଡ଼ି ପଳେଇ ଆସନ୍ତି ସେଇ ବିଦୁରର ଶାଗ ଭଜା, କର୍ମାବାଇର ଖେଚେଡ଼ି। ତେଣୁ ସେହିପରି ଭାବରେ ଦାସିଆ ବାଉରୀର ନଡ଼ିଆ। ଏଠି ଭାବ, ଦେବତାମାନେ ସବୁବେଳେ ଭାବକୁ ସ୍ୱୀକାର କରନ୍ତି। ଏବଂ କେଉଁଠି ଆଳତୀ ହେଉଛି ଦେଖନ୍ତୁ, କେଉଁଠିକି ଆଚାର୍ଯ୍ୟ ଆସି ଅର୍ପଣ କରୁଥିଲେ ତୀର୍ଥରାଜ ମହୋଦଧିଙ୍କୁ। ତେଣୁ ସମୁଦ୍ର ତୀର୍ଥରାଜ ଭଗବାନ ଟିକେ ଘୁଞ୍ଚି ଯାଇଛନ୍ତି ଆଜି। ଏବଂ ତୀର୍ଥ କୂଳରେ ଆଳତୀ ଦର୍ଶନର କଲେ କ'ଣ ମିଳେ? ତୀର୍ଥ କୂଳରେ ମଧ୍ୟ ଦେଖିବେ ଭକ୍ତମାନେ ଅଛନ୍ତି, ଆଳତୀ ଦର୍ଶନ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଘରେ ରହି ମନରୂପିକ ତୀର୍ଥରେ ଆଳତୀ ଦର୍ଶନ କରିବା। ଏ ଆଳତୀ ଦର୍ଶନ କଲେ କ'ଣ ବାସ୍ତବରେ ମିଳେ? ଯେତେ ଯାହା ସବୁ ଅଛି, ତୀର୍ଥ, ତୀର୍ଥାଟନ, ସାଧୁ ସନ୍ଥମାନଙ୍କର ସଙ୍ଗ, ଇଏ ପରମ ଉଦ୍ଦେଶ୍ୟ ହେଉଛି ତୀର୍ଥଯାତ୍ରା। ତେବେ ତୀର୍ଥରାଜ ମହୋଦଧିଙ୍କ କୂଳରେ ଉପସ୍ଥିତ ରହିକି ଆଳତୀ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ ବୋଲି ଶାସ୍ତ୍ର କହୁଛନ୍ତି। ଏଠି ଦେଖନ୍ତୁ, ଛୋଟ ଛୋଟ କୁନି କୁନି ବୈଦିକ ବ୍ରହ୍ମଚାରୀମାନେ ଶୁକ୍ଳ ବସ୍ତ୍ରକୁ ପରିଧାନ କରି ଯେଉଁ ବୟସରେ ଖେଳିବା କଥା, ସେଇ ବୟସରେ ସମସ୍ତ ସୁଖକୁ ପରିତ୍ୟାଗ କରି ଅଧ୍ୟୟନ କରିବା ପାଇଁ, ବେଦ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ସେ ଆସିକରି ଉପସ୍ଥିତ ଅଛନ୍ତି। ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀରେ ପ୍ରତ୍ୟେକ ଦିନ ଦେଖନ୍ତୁ, ଭଗବାନ ନାମ ମୁଖରେ ଉଚ୍ଚାରଣ କରି ହାତରେ କରତାଳି ସହିତ ତୀର୍ଥରାଜଙ୍କୁ ମୁଖ କରିକିରି ଚାହିଁ ରହିଛନ୍ତି। ସେପଟେ ଆଚାର୍ଯ୍ୟ ବସିକିରି ପୂଜା ମଧ୍ୟ ଆରମ୍ଭ କଲେଣି। ଆଚାର୍ଯ୍ୟ ପୂଜା କରୁଛନ୍ତି, ବୈଦିକ ବ୍ରହ୍ମଚାରୀମାନେ ସ୍ତୁତି ସ୍ତୋତ୍ର, ଭଗବାନ ନାମ ସଂକୀର୍ତ୍ତନ, ମୁଖରେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ଭକ୍ତମାନେ ଚର୍ମଚକ୍ଷୁରେ ଦେଖୁଛନ୍ତି। ତ୍ରିବିଧ ଭକ୍ତମାନେ ଚର୍ମଚକ୍ଷୁରେ ଦେଖୁଛନ୍ତି ଏବଂ ଯେଉଁ ନାମ ଉଚ୍ଚାରଣ ହେଉଛି ତାଙ୍କ କର୍ଣ୍ଣରେ ମଧ୍ୟ ପଡ଼ୁଛି। କିନ୍ତୁ ଆପଣ ଗୋଟେ କଥା ଆପଣଙ୍କୁ ପରିଲକ୍ଷିତ ହେବ, ଯେପରି ଆପଣ ତୀର୍ଥରାଜ ମହୋଦଧିଙ୍କ ଆଳତୀ ଦର୍ଶନ କରନ୍ତି, ସେପରି ସେ ଚମକ ସତେ ଯେପରି ପ୍ରଭୁ ଯେହେତୁ ଜ୍ୱରରେ ଶୋଇପଡ଼ିଛନ୍ତି, ସମସ୍ତେ ଯେମିତି ସତରେ ଶୋଇପଡ଼ିଛନ୍ତି, ଖାଁ ଖାଁ ଶୂନଶାନ, ସେ ଗହଳ, ସେ ଚହଳ, ସେ ଚଳଚଞ୍ଚଳ ପରିଲକ୍ଷିତ ହେଉନାହିଁ। ଯେମିତି ମହାପ୍ରଭୁ ଉଠିଯିବେ ଜ୍ୱରରୁ, ଆଉ ମାତ୍ର 12 ଦିନର ଅପେକ୍ଷା, 12 ଦିନ ମହାପ୍ରଭୁଙ୍କର ଦର୍ଶନ 12 ଦିନ ପରେ କରିବା ଏବଂ ସେଦିନ ମଧ୍ୟ ରଥଯାତ୍ରା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଚତୁର୍ଥ ଦିବସ ଅନବସର, ଆଉ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏଠି ଧୀରେ ଧୀରେ ସନ୍ଧ୍ୟା ସମୟ ତ ଇଏ, କିନ୍ତୁ ସୂର୍ଯ୍ୟନାରାୟଣ ଅସ୍ତ ହେଉଥିବେ, ଚନ୍ଦ୍ରମା ଆସୁଥିବେ, ବା ଦିବସ ଯାଉଥିବ, ରାତ୍ରି ଆସୁଥିବ। ସେଇ ସନ୍ଧିକ୍ଷଣକୁ, ସନ୍ଧି ସମୟକୁ ହିଁ ସନ୍ଧ୍ୟା ବୋଲି କୁହାଯାଏ। ଏବଂ ସକାଳ, ମଧ୍ୟାହ୍ନ, ରାତ୍ରି ବା ଏଇ ସନ୍ଧ୍ୟା, ଇଏ ତ୍ରିସନ୍ଧ୍ୟାକୁ ତ୍ରିକାଳ ସନ୍ଧ୍ୟା ବୋଲି ଶାସ୍ତ୍ର କହିଛନ୍ତି। ଏବଂ ଇଏ ତିନି କାଳର ସନ୍ଧ୍ୟାରେ ଈଶ୍ୱରଙ୍କର ଉପାସନା, ଆଳତୀ ଦର୍ଶନ କରିବା, ଦେବତା ଦର୍ଶନ କରିବା ପାଇଁ ଇଏ ଏକ ଉତ୍କୃଷ୍ଟ ବା ଶ୍ରେଷ୍ଠ ସମୟ। ସେହିପରି ଆଉ କିଛି କ୍ଷଣ, ଖୁବ୍ କମ୍ ସମୟ ଭିତରେ କାରଣ ପୂଜା ମଧ୍ୟ ଦେଖିବେ ଯଦି ଆଚାର୍ଯ୍ୟ ବସିକରି ସୁନ୍ଦର ଭାବରେ ପୂଜା କରୁଛନ୍ତି। ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଏ ପଞ୍ଚ ଉପଚାରରେ ପୂଜା କରିସାରିବା ପରେ ପରିଶେଷରେ ଆଳତି। ଜପ କରୁଥିଲେ, ଅର୍ଥାତ୍ ନୈବେଦ୍ୟ କରିସାରିଛନ୍ତି ଏବଂ ନୈବେଦ୍ୟ କରିସାରିବା ପରେ ପରେ ଆଳତି ଦାନିଟିକୁ ପାଖକୁ ଆଣି ସେ ଗନ୍ଧ ଚନ୍ଦନାଦି ପୁଷ୍ପମାଳ ଅର୍ପଣ କରି ତାପରେ ଆଳତି ଅଗ୍ନି ସଂଯୋଗ କରିବେ। ନିର୍ବାଣ ମୁଦ୍ରା ପ୍ରଦର୍ଶନ କରି ପ୍ରଣାମ କଲେ ଆଚାର୍ଯ୍ୟ। ଆପଣ ଦେଖିପାରୁଛନ୍ତି ଆଳତି ଦାନୀକୁ ମଧ୍ୟ ପାଖକୁ ଆଣିଲେଣି, ଅର୍ଥାତ୍ ଆଉ ଖୁବ୍ କମ୍ ସମୟ ଭିତରେ ଆପଣ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବେ। ଭକ୍ତମାନେ ମଧ୍ୟ ତୀର୍ଥକୂଳରେ ଅଛନ୍ତି ଏବଂ ଆମେମାନେ ମଧ୍ୟ ଆମର ମନରୂପିକ ତୀର୍ଥରେ ଆଳତି ଦର୍ଶନ କରିବା। ଆଉ ତୀର୍ଥକୂଳେ ରହିକିରି ଆଳତି ଦର୍ଶନ, ତୀର୍ଥସ୍ଥାନରେ ଆପଣ ଯେଉଁ ପୁଣ୍ୟ କରିବେ, କାରଣ ଆମର ଯାହା ପ୍ରସଙ୍ଗ ଆସେ ଯେ ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି। ଆମେ ବାହାରେ ଅନ୍ୟ କ୍ଷେତ୍ରରେ ଅନ୍ୟ ଜାଗାରେ ଯେଉଁଠି ଆମେ ଯାହା ପାପ କରିଥାଉ, ସିଏ ସମସ୍ତ ପାପ ଆମର ତୀର୍ଥ କ୍ଷେତ୍ରରେ ନଷ୍ଟ ହୋଇଯାଇଥାଏ। ତେଣୁ ତୀର୍ଥ କ୍ଷେତ୍ରରେ ତୀର୍ଥ କୂଳରେ ଦଣ୍ଡାୟମାନ ହୋଇ ଯେଉଁମାନେ ଆଳତି ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପାପ ନଷ୍ଟ, ପାପ ରାଶି ନଷ୍ଟ ହୋଇଯାଇଥାଏ। ପୁଣି ତୀର୍ଥରାଜ ମହୋଦଧିଙ୍କ କୂଳରେ ତାଙ୍କର ଆଉ ପୁଣ୍ୟ କ'ଣ କହିବା, ଯେଉଁମାନେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରନ୍ତି। ମନୁଷ୍ୟ ତୀର୍ଥଯାତ୍ରା କାହିଁକି କରିଥାଏ ନା ସମସ୍ତ ପାପରୁ ମୁକ୍ତ ହେବା ପାଇଁ, ସମସ୍ତ କଳମସକୁ ନାଶ କରିବା ପାଇଁ। ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ତୀର୍ଥରାଜ ପ୍ରୟାଗରେ ସ୍ନାନ କରିବେ, କିନ୍ତୁ ସାଧୁ ଦର୍ଶନ କରିଦେବେ, ଆପଣଙ୍କୁ ତାଠୁ ଅଧିକ ପୁଣ୍ୟ ଆପଣଙ୍କୁ ଲାଭ ହେବ। ତ ତୀର୍ଥ ଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ ନା ସାଧୁ ସଙ୍ଗ, ନା ଚନ୍ଦନମ ଶୀତଳମ ଲୋକେ। ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରିଥାନ୍ତି। ଚନ୍ଦନ ଥଣ୍ଡା, ଆହୁରି ଥଣ୍ଡା ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ଚନ୍ଦ୍ର ଚନ୍ଦନୟର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ସାଧୁମାନଙ୍କ ସଙ୍ଗ କରିବା ଦ୍ୱାରା ଆମକୁ ଆହୁରି ଶୀତଳତା ଅର୍ଥାତ୍ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏବଂ ବିନା ସାଧୁ ସଙ୍ଗରେ ଭଗବାନଙ୍କୁ ମଧ୍ୟ ପାଇବା ଅସମ୍ଭବ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବିନୁ। ଏବଂ ସାଧୁଙ୍କ ସଙ୍ଗ କ'ଣ ସମସ୍ତେ କରିପାରିବେ ନା? ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗ ମିଶେ, ତା ପୁତ୍ର ସାଧୁ ସଙ୍ଗରେ ମିଶି ପାରିବେ। ତେଣୁ ଅନେକ ଜନ୍ମର ଭାଗ୍ୟ ଉଦୟ ଯେତେବେଳେ ହୁଏ, ସେତେବେଳେ ସାଧୁ ସଙ୍ଗତି, ତୀର୍ଥଯାତ୍ରା କରିବାର ସୌଭାଗ୍ୟ, ଭଗବାନଙ୍କ ସାନ୍ନିଧ୍ୟ, ମହାପୁରୁଷଙ୍କର ସଙ୍ଗତି ଆମକୁ ପ୍ରାପ୍ତ ହୋଇଥାଏ। ଏପଟେ ଆଚାର୍ଯ୍ୟ ଆଳତିକୁ ଅଗ୍ନି ସଂଯୋଗ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତା ପୂର୍ବରୁ ଅଗ୍ନି ସଂଯୋଗ କରିବା ପୂର୍ବରୁ ଯେଉଁ କର୍ପୂର ରହିଥାଏ, ସେ କର୍ପୂର ଖଣ୍ଡ ଗୁଡ଼ିକୁ ଚୂର୍ଣ୍ଣ କରୁଛନ୍ତି ଏବଂ ଚୂର୍ଣ୍ଣ କରିସାରିବା ପରେ ବତୀ ଆଳତି ବର୍ତ୍ତିକା ଉପରେ ଯେତେବେଳେ ସେ ଚୂର୍ଣ୍ଣ କର୍ପୂରକୁ ଦେବେ, ତା ଉପରେ ଅଗ୍ନି ସଂଯୋଗ କରିବେ। କାରଣ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର ଖୋଲା ସ୍ଥାନ, ଉନ୍ମୁକ୍ତ ସ୍ଥାନ। ତେଣୁ ଦେବାଳୟରେ ବନ୍ଦ କୋଠରୀ ଭିତରେ ଆଳତି ହୁଏ, କିନ୍ତୁ ଏଠି ଆଜ୍ଞା ଦେଖିବେ ମନ୍ଦିର ନାହିଁ, ଇଏ ଉନ୍ମୁକ୍ତ ଖୋଲା ଆକାଶ ତଳେ ଏଠି ପୂଜା। କାହିଁକି ନା ତୀର୍ଥରାଜ ମହୋଦଧିଙ୍କର ପୂଜା। ଅଗ୍ନି ସଂଯୋଗ କଲେ। ଅଗ୍ନିର୍ଜ୍ୟୋତି ସନ୍ତ୍ୱା ବାୟୁମତିಂ ପ୍ରାଣାବତୀಂ ସ୍ୱର୍ଗ୍ୟାଗସ୍ୱର୍ଗ୍ୟାୟୋପଦଧାମି ଭାସ୍ୱତୀಂ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନିସ୍ୱାହା। ଘଣ୍ଟନାଦ ଆରମ୍ଭ ହୋଇଗଲାଣି ଏବଂ ଘଣ୍ଟ ଗୋଟିଏ ତାଳରେ ଆଜ୍ଞା ଦେଖନ୍ତୁ, ଗୋଟିଏ ତାଳରେ ଘଣ୍ଟ ବାଜୁଛି ଏବଂ ଶଙ୍ଖ ଜଳରେ ଶୀତଳୀକରଣ କଲେ ଆଳତିକୁ ବର୍ତ୍ତମାନ ସଂସ୍କାର କରିବେ। ସଂସ୍କାର କରି ଆଳତିର ଅୟମାରମ୍ଭ, ଉଠିଲେ ଆସନରୁ, ବର୍ତ୍ତମାନ ଆଳତି କରିବେ। ଏବଂ ଯେଉଁ ଆଳତି ତୀର୍ଥକୂଳରେ ରହି ଭକ୍ତମାନେ ଦର୍ଶନ କରୁଛନ୍ତି, ତୀର୍ଥ କୂଳରେ ଛିଡ଼ା ହେଇ ପଡ଼ିଲେ ଆଳତି ଦର୍ଶନ କଲେ ନିଶ୍ଚିତ ଭାବରେ ଅନ୍ୟ କ୍ଷେତ୍ରରେ କରିଥିବା ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ।
ଏବଂ ଯଦି ତୀର୍ଥରାଜ ମହୋଦଧିଙ୍କ କୂଳରେ ଆପଣ ଆଳତୀ ଦର୍ଶନ କରୁଛନ୍ତି, ଯେଉଁ ତୀର୍ଥରାଜଙ୍କୁ କେବଳ ଦେଖିଦେଲେ, ତେଣୁ ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତି, ତୀର୍ଥରାଜଙ୍କ ଦର୍ଶନରେ ଜୀବମାନଙ୍କୁ ପୁଣ୍ୟ ଲାଭ ହୋଇଥାଏ ଏବଂ ତାଙ୍କର ଆଳତୀ ଦର୍ଶନ ତ ପରମ ସୌଭାଗ୍ୟର କଥା। ଆଉ ତୀର୍ଥରାଜଙ୍କୁ ଦର୍ଶନ କରି, ତାଙ୍କର ଆଳତୀ ଦର୍ଶନ କରି, ତାଙ୍କର ସେ ଜଳକୁ ଯେତେବେଳେ ସ୍ପର୍ଶ ଛିଞ୍ଚି ଦେଇଥାନ୍ତି ମସ୍ତକ ଉପରେ ଭକ୍ତମାନେ, ଅଚ୍ୟୁତ ପ୍ରିୟ ଗୋବିନ୍ଦ ପ୍ରିୟ ତୀର୍ଥରାଜ, ଯିଏ ସକଳ ତୀର୍ଥମାନଙ୍କର ରାଜା, କାରଣ ଯେତେ କ୍ଷେତ୍ର ଅଛି ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ଯେତେବେଳେ ଆଳତୀ ଉପରକୁ ଉଠେଇଲେ, ସମସ୍ତେ ମସ୍ତକକୁ ନୁଆଇଁ ଦେଲେ, ପ୍ରଣାମ କଲେ, ଅଭିବାଦନ ଜଣେଇଲେ। ତୀର୍ଥରାଜ ଭଗବାନଙ୍କୁ ପ୍ରଣାମ କରି ଅଭିବାଦନ ଜଣେଇଲେ। ଆଉ ଆଳତୀ ସୁନ୍ଦର ଭାବରେ ଆଳତୀ ଆରମ୍ଭ ହେଲା। ଆଳତୀକି ଉର୍ଦ୍ଧ୍ୱ ଦେଶକୁ ନେଇ ଆଳତୀ କରୁଛନ୍ତି, ଆପଣ ଦେଖନ୍ତୁ। ତ ତୀର୍ଥଯାତ୍ରା ଦ୍ୱାରା କ'ଣ ହେଇଥାଏ ନା ବ୍ୟକ୍ତି ହୃଦୟରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୋଇଥାଏ। ଆଉ ଶୁଦ୍ଧ ସଂଯତ ଜୀବନଯାପନ ପୂର୍ବକ ଦେବଦର୍ଶନ, ଭଗବତ କଥା ଶ୍ରବଣ ଏବଂ ସାଧୁସଙ୍ଗ ତୀର୍ଥଯାତ୍ରାର ଇଏ ହେଉଛି ଅଙ୍ଗ। ତେଣୁ ସେଥି ନିମନ୍ତେ ତୀର୍ଥଯାତ୍ରା ସାଧକ କରିଥାନ୍ତି ହୃଦୟରେ ବୈରାଗ୍ୟ ଭାବ ଉତ୍ପନ୍ନ ହେବା ପାଇଁ। ଆଉ ହୃଦୟରେ ବିବେକ ବୈରାଗ୍ୟ ଭାବ ଯେତେବେଳେ ଉତ୍ପନ୍ନ ହୁଏ, ଶୁଦ୍ଧ ସଂଯତ ଜୀବନଯାପନ, ସାଧୁମାନଙ୍କର ସଙ୍ଗ, ଇଏ ହେଉଛି ନିଶ୍ଚିତ ଭାବରେ କ'ଣ ନା ତୀର୍ଥଯାତ୍ରାର ଗୋଟେ ଅଙ୍ଗ। ଏବଂ କେବଳ ତୀର୍ଥଯାତ୍ରା ଯେ ମନୁଷ୍ୟ କରିଛନ୍ତି ତାହା ନୁହଁ। ଯଦି ଆପଣ ତୀର୍ଥଯାତ୍ରା କଥା ପ୍ରସଙ୍ଗ ଆସିବ, ତେବେ ଭଗବାନଙ୍କୁ ମଧ୍ୟ ତୀର୍ଥଯାତ୍ରା କରିବାକୁ ପଡ଼ିଛି। ଯୋଗାବଶିଷ୍ଟ ରାମାୟଣରେ ଏ ପ୍ରସଙ୍ଗ ଆସେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ତରୁଣ ବୟସରେ ମଧ୍ୟ ପିତାମାତାଙ୍କ ଠାରୁ ସ୍ୱୀକୃତି ନେଇକିରି ତୀର୍ଥଯାତ୍ରା କରି ଫେରି ଆସିବା ପରେ ମଧ୍ୟ ତାଙ୍କ ହୃଦୟରେ ବିବେକ ବୈରାଗ୍ୟ, ସମଦମାଦି ଷଟ୍ ସମ୍ପତ୍ତି ଏବଂ ମୁମୁକ୍ଷାର ବୋଧ ପ୍ରବଳ ହେଲା। ତେଣୁ ବିଷାଦଗ୍ରସ୍ତ ରାମଚନ୍ଦ୍ରଙ୍କ ଠାରେ ଏ ସଂସାରର ଅନିତ୍ୟତା ଦର୍ଶନ କରିବା ସହିତ ନିଜର ସ୍ୱରୂପ ଉପଲବ୍ଧି ପାଇଁ ତୀବ୍ର ବ୍ୟାକୁଳତା ସୃଷ୍ଟି ହୋଇଥିଲା। ତେଣୁ ବିଷାଦମୁକ୍ତ ଶ୍ରୀ ରାମଚନ୍ଦ୍ରଙ୍କର ସ୍ୱୀୟ ଯୋଗୀ ଗୁରୁ ମହର୍ଷି ବଶିଷ୍ଠଙ୍କର କଥୋପକଥନ, ଯାହାକି ଯୋଗାବଶିଷ୍ଟ ମହାରାମାୟଣ ନାମରେ ପ୍ରସିଦ୍ଧ। କିନ୍ତୁ କେତେ ଲୋକ ତୀର୍ଥଯାତ୍ରା କରୁଛନ୍ତି, କିନ୍ତୁ ଫଳ କାହିଁ? ସେଥି ନିମନ୍ତେ କୋଇଲାକୁ ଯେତେ ଧୋଇଲେ ମଧ୍ୟ ଅଙ୍ଗାରಂ ଶତଧୌତେନ ମଳିନତ୍ୱଂ ନ ଜାୟତେ, କିନ୍ତୁ ସେଇ କୋଇଲା, ସେଇ ଅଙ୍ଗାର ପାଣିରେ ଧୋଇଲେ ତାର ରଙ୍ଗ ଯାଏନି, କିନ୍ତୁ ଯଦି ତାକୁ ଅଗ୍ନି ସଂଯୋଗରେ ଆପଣ ନେଇ ଆସିବେ, ଅର୍ଥାତ୍ ନିଆଁରେ ପକେଇଦେବେ, ସିଏ ତାର କଳା ରଙ୍ଗକୁ ପରିତ୍ୟାଗ କରି, କୃଷ୍ଣ ରଙ୍ଗକୁ ପରିତ୍ୟାଗ କରି ଲାଲ ରଙ୍ଗକୁ ଧାରଣ କରେ। ପାଣିରେ ଧୋଇଲେ ତାର ଆଜ୍ଞା କ'ଣ ନା ରଙ୍ଗ ଯାଏ ନାହିଁ। ତେଣୁ ଯେତେ ତୀର୍ଥ ଜଳ ଦ୍ୱାରା ସ୍ନାନ କଲେ ମଧ୍ୟ ଯେମିତି କୋଇଲା ତାର କୃଷ୍ଣ ବର୍ଣ୍ଣକୁ ପରିତ୍ୟାଗ କରେ ନାହିଁ, ଯେତେବେଳେ ଅଗ୍ନି ସଂଯୋଗରେ ଆସେ ସେ ଦିବ୍ୟ ବର୍ଣ୍ଣ ଧାରଣ କରେ। ସେହିପରି ଆମେ ମନୁଷ୍ୟମାନେ ମନ ଆମର ହେଉଛି କଳଙ୍କ ଏବଂ କାଳିମାଯୁକ୍ତ, ଆଉ ମନୁଷ୍ୟର ମନ ଅତ୍ୟନ୍ତ ମଳିନ, ଆଉ ମନୁଷ୍ୟର ମନ ମଧ୍ୟରେ କାମନା ବାସନା ଏ ମନୁଷ୍ୟମାନଙ୍କ ଆମମାନଙ୍କ ମନ ଭିତରେ ଆଜ୍ଞା ସବୁବେଳେ ପରିପୂର୍ଣ୍ଣ ହୋଇକି ରହିଛି କାମନା। ତେଣୁ ସେଇ ମନକୁ ଶୁଦ୍ଧ ପବିତ୍ର କରିବା ପାଇଁ ତେଣୁ ଆମର ସୁନ୍ଦର ଢଗଟିଏ ମଧ୍ୟ ଅଛି ଓଡ଼ିଆରେ ଯେ ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ଅଶୁଦ୍ଧ ମନ ଯେତେବେଳେ ସାଧୁସଙ୍ଗ ଦ୍ୱାରା ନିର୍ମଳ ହୋଇଥାଏ, ଏ ଜୀବ ସାଧୁସଙ୍ଗ ବିନା କେତେବେଳେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ଏ ଜୀବ ସାଧୁସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସେହିପରି ଭାବରେ ତୀର୍ଥଯାତ୍ରା ଭକ୍ତ କରିଥାନ୍ତି, ଉତ୍କୃଷ୍ଟ ସଂଯତ ଜୀବନଯାପନ, ମନ ଭିତରେ ବୈରାଗ୍ୟ ଭାବ ସୃଷ୍ଟି ହେବା ପାଇଁ ତୀର୍ଥ କୂଳରେ ଆଳତୀ ଦର୍ଶନ କଲେ ଅନନ୍ତ କୋଟି ଗୁଣ ପୁଣ୍ୟ ଲାଭ ଫଳ ପ୍ରାପ୍ତ ହୋଇଥାଏ ଜୀବକୁ। ଏବଂ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆପଣ ଯାହା କରିବେ, ସ୍ନାନ, ଦାନ, ଜପ, ହୋମ, ଏ ସମସ୍ତ ପୁଣ୍ୟ ଆପଣଙ୍କର ଅକ୍ଷୟ ହୋଇକରି ରହିଥାଏ। ତେଣୁ ସେହିପରି ଭାବରେ ଭଗବାନଙ୍କର ପାଦ ଯଦି ଆପଣ ଦେଖିବେ, ଏ ତୀର୍ଥଯାତ୍ରାକୁ ଆସିଥାନ୍ତି ଯାତ୍ରୀମାନେ, ଯେଉଁ ପାଦରୁ, ଭଗବାନଙ୍କର ପାଦରୁ ଗଙ୍ଗା ପ୍ରକଟ ହୋଇଛନ୍ତି ଏବଂ ଗଙ୍ଗା ଯମୁନା ଆଦି ଯେତେ ନଦୀ ଅଛନ୍ତି, ସମସ୍ତ ନଦୀ ତୀର୍ଥରାଜଙ୍କ ଭିତରେ ସର୍ବତୀର୍ଥମୟୀ, ସର୍ବତୀର୍ଥମୟ ହେଉଛନ୍ତି ତୀର୍ଥରାଜ ଭଗବାନ। ତେଣୁ ମହାପ୍ରଭୁ କ୍ଷେତ୍ରରେ ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସବୁ ତୀର୍ଥକୁ ମହାପ୍ରଭୁ ଧରିକିରି ଏଠି ସଙ୍ଗରେ ବସିଛନ୍ତି। ଏବଂ ସେଥି ନିମନ୍ତେ ଯିଏ ତ୍ରିକାଳର ନିୟନ୍ତା, ଜ୍ୟୋତି ସଦୃଶ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା, ସେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ନିତ୍ୟ ନିରାଜିତ, ସେଇ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ତୀର୍ଥରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି ଭକ୍ତମାନେ। ତୀର୍ଥ କୂଳରେ ରହିକରି ଆଳତୀ ଦର୍ଶନର, ମନ୍ଦିରରେ ଆପଣ ଆଳତୀ ଦର୍ଶନ କରନ୍ତୁ, କିନ୍ତୁ ତୀର୍ଥ କୂଳର ଆଳତୀ ଦର୍ଶନ, ବୃନ୍ଦାବନ ଯିବେ ଯମୁନା ଆଳତୀ ଏବଂ କାଶୀ ଯିବେ ଗଙ୍ଗା ଆଳତୀ, ଯେଉଁ ଯେଉଁ ତୀର୍ଥ ସ୍ଥାନକୁ ଆପଣ ଯିବେ ସେଇ ନଦୀମାନଙ୍କର ଆଳତୀ ଦର୍ଶନ କରିବେ। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ଜାଗା ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସମୁଦ୍ର ଆଳତୀର ଦର୍ଶନ, ମହୋଦଧି ଆଳତୀର ଦର୍ଶନ, ଘଣ୍ଟନାଦ ଚାଲିଛି, ଯେମିତି ଆଳତୀ ସମ୍ପନ୍ନ ହେବ ସେ ଘଣ୍ଟ ମଧ୍ୟ ବାଜୁଛନ୍ତି, ଘଣ୍ଟ ତାଙ୍କ ସେବାରେ ଅଛନ୍ତି, ସେ ପତିତ ହେଇଯିବେ ଭୂମିରେ। ତେଣୁ ଯେତିକି ସମୟ ଜୀବ ଈଶ୍ୱରଙ୍କୁ ଭଜୁଥାଏ ସେତିକି ସମୟ ତାର ମୂଲ୍ୟ ରହିଥାଏ, ସେତିକି ସମୟ ତାର ଓଜନ ଥାଏ କହିବାକୁ ଗଲେ। ଆପଣ ଦେଖନ୍ତୁ ଆଳତୀ କରୁଛନ୍ତି କିପରି ଭାବରେ ତୀର୍ଥରାଜ ଭଗବାନ। ତେଣୁ ପ୍ରଭୁଙ୍କର ପ୍ରିୟ ହେଉଛନ୍ତି ତୀର୍ଥରାଜ। ତାଙ୍କ କୂଳରେ ଯେଉଁମାନେ ଆଳତୀ ଦର୍ଶନ କରନ୍ତି ସେମାନେ ପ୍ରଭୁଙ୍କର ଅସୀମ କୃପାକୁ ପ୍ରାପ୍ତ ହୋଇଥାନ୍ତି। ଆଳତୀ ସମ୍ପନ୍ନ ହେଲା ଏବଂ ଦେଖନ୍ତୁ ଅଗ୍ନିଙ୍କର ଯେଉଁ ମହୋଦଧିଙ୍କର ଆଳତୀ, ଅଗ୍ନିଙ୍କୁ ଆପଣ ଦେଖୁଛନ୍ତି କେତେ ତୀବ୍ର ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଆଉ ଆଳତୀ ଯେତେବେଳେ ଭୂମିରେ ରଖିଛନ୍ତି, ପୀଠ ଉପରେ ରଖିଛନ୍ତି, ବର୍ତ୍ତମାନ ସେଇ ଆଳତୀ ଦୂରରେ ଛିଡ଼ା ହେଇକରି କରୁଥିଲେ ଆଳତୀ ତୀର୍ଥରାଜ ମହୋଦଧିଙ୍କୁ, ବର୍ତ୍ତମାନ ସେଇ ଆଳତୀକୁ ହସ୍ତରେ ଧରି ଆଳତୀ ଦାନୀକୁ ତୀର୍ଥରାଜଙ୍କ ନିକଟକୁ ଯିବେ, ସମୀପକୁ ଯିବେ, ସେଠି ଆଳତୀ ଅର୍ପଣ କରିବେ ତୀର୍ଥରାଜ ଭଗବାନଙ୍କୁ। ତେଣୁ ତୀର୍ଥରାଜ ଭଗବାନ କି ଜୟ। ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ। ତ ଇଦಂ ତୀର୍ଥଂ ଇଦಂ ତୀର୍ଥଂ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଇଦଂ ତୀର୍ଥଂ ଇଦଂ ତୀର୍ଥଂ ଭ୍ରମନ୍ତି ତାମସା ଜନାଃ ଆତ୍ମତୀର୍ଥಂ ନ ଜାନନ୍ତି କଥಂ ମୋକ୍ଷಂ ଶୃଣୁ ପ୍ରିୟେ। ହେ ପ୍ରିୟ ପାର୍ବତୀ, ତାମସିକ ବ୍ୟକ୍ତିମାନେ ଏଇ ତୀର୍ଥ ଏଇ ତୀର୍ଥ ବୋଲି ଖାଲି ଆଡ଼େ ସାଡ଼େ ବୁଲନ୍ତି, ପଥଶ୍ରମ ପୂର୍ବକ କ୍ଲେଶ ବରଣ କରିକିରି ଭ୍ରମଣ କରନ୍ତି। ଯଦି ସେମାନେ ଆତ୍ମତୀର୍ଥ ନ ଜାଣନ୍ତି, ଆତ୍ମତୀର୍ଥକୁ ନ ଜାଣିବେ, ତାହେଲେ ମୋକ୍ଷ ଲାଭ କରିବେ କିପରି? ତେଣୁ ଆମରି ଅନ୍ତର ଭିତରେ ମଧ୍ୟ ଆଜ୍ଞା ଗୋଟେ ତୀର୍ଥ ଅଛି। ଅନ୍ତସ୍ଥମାତ୍ମାନ ଅଜମ ନ ଦୃଷ୍ଟ୍ୱା ଭ୍ରମନ୍ତି ମୂଢ଼ାଃ ଗିରିଗହ୍ୱରେଷୁ। ଅଜ ଜନ୍ମରହିତ ଶାଶ୍ୱତ ଆତ୍ମା ଯିଏ କୁଟସ୍ଥ ଗୁହା ମଧ୍ୟରେ ବିରାଜିତ, କିଏ ତାଙ୍କୁ ଦର୍ଶନ ନ କରି ବ୍ୟକ୍ତିଗଣ ଗିରି ଗୁମ୍ଫା ଭିତରେ ଖାଲି ବୁଲିଲେ କ'ଣ ହେବ? ତୀର୍ଥସ୍ଥାନକୁ ଭ୍ରମଣ କରିଥାନ୍ତି। ତେଣୁ ତୀର୍ଥଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତ୍ମତୀର୍ଥ ଦର୍ଶନର ସୁଯୋଗ ଲାଭ। ଯଦି ମନୁଷ୍ୟକୁ ଆତ୍ମତୀର୍ଥ ଦର୍ଶନ ହେଇଯାଉଛି ତେବେ ତୀର୍ଥଯାତ୍ରା ହେଇଗଲା। ଏବଂ ଏଇ ଆତ୍ମତୀର୍ଥରେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିକିରି ଆଳତୀକୁ ମନ ମଧ୍ୟରେ ସତରେ ଯେମିତି ଆସିକିରି ପୁରୀରେ ପହଞ୍ଚିକିରି ତୀର୍ଥରାଜଙ୍କ କୂଳରେ ଆଳତୀ ଦର୍ଶନ କରୁଛନ୍ତି। ତେଣୁ କୁହାଗଲା ଅନ୍ତସ୍ଥମାତ୍ମାନମ ଅଜମ ନ ଦୃଷ୍ଟ୍ୱା ଭ୍ରମନ୍ତି ମୂଢ଼ାଃ ଗିରିଗହ୍ୱରେଷୁ ଆତ୍ମତୀର୍ଥମ ନ ଜାନନ୍ତି କଥଂ ମୋକ୍ଷಂ ଶୃଣୁ ପ୍ରିୟେ। ତୀର୍ଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଆତ୍ମତୀର୍ଥକୁ ଜାଣିବା। ଆଳତୀ ଅର୍ପଣ କରି ସେଇ ଆଳତୀ, ଯେଉଁ ଆଳତୀକୁ ଭକ୍ତମାନେ ଦୀର୍ଘକାଳ ଦୀର୍ଘ ସମୟରୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ସେ ଆଳତୀକୁ ବର୍ତ୍ତମାନ ପ୍ରାପ୍ତ ହେବେ ଭକ୍ତ। ସମସ୍ତ ଭକ୍ତମାନେ ସେ ଆଳତୀକୁ ପ୍ରାପ୍ତ ହେଇ ତୀର୍ଥରାଜଙ୍କୁ ପ୍ରଣାମ କରି, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ସେହି ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆଳତୀ ପ୍ରାପ୍ତ ନ ହୋଇଛନ୍ତି ପ୍ରତ୍ୟାବର୍ତ୍ତନ କରିବେନି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ କ୍ଷେତ୍ରକୁ ଆସିକରି ଯେତେବେଳେ ଆଳତୀ ଦର୍ଶନ କରିଛନ୍ତି ତୀର୍ଥରାଜ ମହୋଦଧିଙ୍କର ତୀର୍ଥ କୂଳରେ ରହି। ତୀର୍ଥ କୂଳରେ ଆଳତୀ ଦର୍ଶନ କଲେ କ'ଣ ମିଳେ? ନିଶ୍ଚିତ ଭାବରେ ତୀର୍ଥ କୂଳରେ ଆଳତୀ ଦର୍ଶନ କଲେ ସମସ୍ତ ପୁଣ୍ୟ ଆଜ୍ଞା ଅକ୍ଷୟ ହୋଇଯାଇଥାଏ, ସେ ପୁଣ୍ୟ ଆଉ କ୍ଷୟ ହୁଏ ନାହିଁ। ଏବଂ ତୀର୍ଥକୂଳରେ ଆଳତୀ ଦର୍ଶନ କରିବେ ଆପଣ, ଯାହା ଆପଣ କର୍ମ କରନ୍ତି ତାର 100 ଗୁଣ ଫଳ ଏଇ ତୀର୍ଥ କ୍ଷେତ୍ରରେ ଆଳତୀ। ଆପଣ ପ୍ରତ୍ୟେକ ଦିନ ଆଳତୀ ଦର୍ଶନ କରନ୍ତି, କିନ୍ତୁ ତୀର୍ଥକୂଳରେ ଆଳତୀ ଦର୍ଶନ କରିବେ, ଏଇ ଆଳତୀ ଦର୍ଶନର 100 ଗୁଣ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କାରଣ ଇଏ ତୀର୍ଥ ପବିତ୍ର, ଯେଉଁଠି ତରନ୍ତି, ଯିଏ ଆମକୁ ପାର କରାନ୍ତି, ଉଦ୍ଧାର କରାନ୍ତି, ସେ ହେଉଛନ୍ତି ତୀର୍ଥ। ତେଣୁ ତୀର୍ଥରାଜ ମହୋଦଧି, ତୀର୍ଥରାଜ ଭଗବାନଙ୍କର ସେଇ ପରମ ପବିତ୍ର ଆଳତୀ ବା ଭଗବାନଙ୍କର ବିଭୂତି, ପରମାତ୍ମାଙ୍କ ସାନ୍ନିଧ୍ୟରେ ଯଦି ଆମେ ରହିବା, ପରମାତ୍ମାଙ୍କର ନାମ ମନ୍ତ୍ରକୁ ଜପ କରିବା, ତେବେ ପରମାତ୍ମାଙ୍କର ବିଭୂତି ଆମ ଭିତରେ ପ୍ରବେଶ କରିବ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ କିପରି ଭାବରେ ଆଳତୀକୁ ଗ୍ରହଣ କରୁଛନ୍ତି ସମସ୍ତ ଭକ୍ତମାନେ। ନେଇକରି ମସ୍ତକରେ କିଏ ଲଗାଉଛନ୍ତି, କିଏ ମୁଖରେ ଲଗାଉଛନ୍ତି, ବିବିଧ ପ୍ରକାରର ଭକ୍ତ ଅଛନ୍ତି।